କରୋନା ବେଳେ ମହଙ୍ଗା ମାଡ଼, ଅସ୍ତବ୍ୟସ୍ତ ଦେଶବାସୀ। ପେଟ୍ରୋଲ, ଡିଜେଲ, ଗ୍ରସରୀ ଦର ଆକାଶ ଛୁଆଁ, ଅର୍ଥନୀତି ଉପରେ ପଡୁଛି କୁପ୍ରଭାବ। ଗତ 4 ମାସ ଭିତରେ ହୋଲସେଲ ଉପରେ ଦର ଅବିଶ୍ୱସନୀୟ ଭାବେ ବଢ଼ି ଚାଲିଛି। ଏହି ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ବିଶେଷ ଖାଦ୍ୟ ସାମଗ୍ରୀ ଉପରେ ପଡ଼ିଛି। ପେଟ୍ରୋଲ, ଡିଜେଲ ଦର ବୃଦ୍ଧି ପରେ ମୁଦ୍ରାସ୍ଫୀତି ହାର ବୃଦ୍ଧି ହୋଇଛି। ବର୍ତ୍ତମାନ ଏହା 10.49% ହାର ବୃଦ୍ଧି ଘଟିଛି। ଗତ ମାର୍ଚ୍ଚ ମାସରେ ଏହା 7.39% ଥିଲା। 2020 ଏପ୍ରିଲରେ ଏହି ହାର ରହିଥିଲା -1.57%। ସେଭଳି ଇନ୍ଧନ ଏବଂ ବିଜୁଳିର ମୁଦ୍ରାସ୍ଫୀତି ଏପ୍ରିଲ ମାସରେ 20.94% ରହିଥିବା ବେଳେ ଦେଶର ଅର୍ଥନୀତି ନେଇ ଚିନ୍ତା ପ୍ରକଟ କରିଛନ୍ତି ଏକ୍ସପର୍ଟ।
ହୋଲସେଲ୍ ପ୍ରାଇସ୍ ଇନଫ୍ଲେସନ୍ କଥା ଆମେ କହିବା, ସେଟା 10.5%ରେ ପହଞ୍ଚି ଯାଇଛି, ଯୋଉଟାକି ମାର୍ଚ୍ଚରେ ସେଟା ଥିଲା 7.4%, ଯୋଉଟାକି 11 ବର୍ଷର ମାନେ ଆପଣଙ୍କ ରେକର୍ଡ ସ୍ଥିତିରେ ପହଞ୍ଚି ଯାଇଛି। ଫୁଡ୍ ଇନଫ୍ଲେସନ୍ ଯୋଉଟାକି ଆପଣଙ୍କ 4.99% ପହଞ୍ଚି ଯାଇଛି, ଯୋଉଟାକି 3% ପାଖାପାଖି ରହୁଥିଲା। ଏବଂ ଆପଣ ଫୁଡ୍, ଆପଣଙ୍କର ଫିସ୍, ଏଗ୍, ଏ ଆପଣଙ୍କର ଅଦର ଯାହା ବି କିଛି ଆପଣ ଯଦି କି ଫୁଡ୍ ପ୍ରାଇସ୍, ଅଏଲ୍, ଏ ସବୁଗୁଡ଼ାର ପ୍ରାଇସ୍ ଆପଣଙ୍କର ଡବଲ ଡିଜିଟ୍ ର ଗ୍ରୋଥ ବା ଆପଣଙ୍କର ହେଇଛି।
ହୋଲସେଲ ପ୍ରାଇସ୍ ଇନଫ୍ଲେସନ ଲଗାତାର ଚତୁର୍ଥ ମାସରେ ଉପରମୁହାଁ ହୋଇଛି। କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ 2021 ମେ ମାସିକ ଡବ୍ଲ୍ୟୁପିଆଇକୁ ଆଧାର କରି ଏହି ତଥ୍ୟ 10.49% ରହିଛି। ପେଟ୍ରୋଲ, ଡିଜେଲ ଭଳି ଖଣିଜ ତୈଳ ଓ ଉତ୍ପାଦ ହାରରେ ଅହେତୁକ ବୃଦ୍ଧି ଯୋଗୁଁ ଏପ୍ରିଲ 2021ରେ ମୁଦ୍ରାସ୍ଫୀତିର ବାର୍ଷିକ ଦର ଗତବର୍ଷର ରେକର୍ଡ ତୁଳନାରେ ସର୍ବାଧିକ ହୋଇଛି।
ମୁଦ୍ରାସ୍ଫୀତି ବୃଦ୍ଧି ହେବାଟା ସ୍ୱାଭାବିକ। ଏକ ତ ହେଲା କୋଭିଡ଼ ଯେଉଁ ମହାମାରୀ ହେଲା, ସେଥିରେ ଆମର ଯେଉଁଭଳି ଭାବରେ ଉତ୍ପାଦନ ହେବା କଥା ତାହା ହେଉନି। ସେପଟେ ତେଲ ତୈଳ ଦର ବୃଦ୍ଧି ପାଇଗଲା ଏବଂ ଆମର ଯେତେ ତୈଳ ଦର ବୃଦ୍ଧି ହେଲା ମାନେ ସବୁ ବଢ଼ିବ, ତେଣୁ ମୁଦ୍ରାସ୍ଫୀତିଟା ବଢ଼ିବାଟା ବାଧ୍ୟ। ଆଗକୁ କିଭଳି ଭାବରେ ଅଶୋଧିତ ତୈଳ ଯେଉଁ ପେଟ୍ରୋଲ, ଡିଜେଲ ଯେଉଁଭଳି ଭାବରେ ହୁ ହୁ ବଢ଼ିଛି, ତାକୁ କେମିତି ଭାରତ ସରକାର ନିୟନ୍ତ୍ରଣ କରିବେ, ତାରି ଉପରେ ମୁଦ୍ରାସ୍ଫୀତିର ବୃଦ୍ଧି ବା ତାର ହ୍ରାସ ନିର୍ଭର କରିବ।
ଏପ୍ରିଲ ମାସରେ ଡାଲି ମହଙ୍ଗା ହୋଇଥିବା ବେଳେ ମାନୁଫ୍ୟାକ୍ଚରିଂ ବା ଉତ୍ପାଦ 9.01% ରହିବା ଘଟଣାର ମୁଣ୍ଡବିନ୍ଧାର କାରଣ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହିତ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।